ରାୟଗଡା ସୌଣ୍ଢିକ ସେବା ସଂଘର ରାଜ୍ୟପ୍ରଦେଶ କମିଟିର ସଭାପତି ଶ୍ରୀ ଗୋବିନ୍ଦ ସାହୁଙ୍କ ଆଗମନକୁ ଦୃଷ୍ଟିରେ ରଖି ରାୟଗଡ଼ା ଜିଲ୍ଲା ସଭାପତି ଶ୍ରୀ ନନ୍ଦକିଶୋର ଚୌଧୁରୀ, ସାଧାରଣ ସମ୍ପାଦକ ଶ୍ରୀ ସୁଭାଷ ବେହେରା ଓ ସଂଘର ସଦସ୍ୟମାନେ ବଳରାମ ଚୌଧୁରୀ, ସୁଶୀଲ ସେନାପତି, ସଞ୍ଜୟ ସୁନାମୁଦି, ସହଦେବ ସାହୁ, ରାଜେନ୍ଦ୍ର କୁସାହୁ ରାୟଗଡ଼ା ରେଳ ଷ୍ଟେସନ ଯାଇ ଶ୍ରୀ ସାହୁଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରି ତାଙ୍କୁ PWD ଆଇବିକୁ ଆଣି 3 ନମ୍ବର ରୁମ୍ରେ ରଖିଥିଲେ। ଦିନ 2ଟାରେ ଖାଇବା ପରେ ସଂଘର କଲ୍ୟାଣ ମଣ୍ଡପ ଦେଖିବାକୁ ଯାଇଥିଲେ। ଶ୍ରୀ ସାହୁ କଲ୍ୟାଣ ମଣ୍ଡପ ଦେଖି ବହୁତ ଖୁସି ହୋଇଥିଲେ ଓ ସେଠାରୁ ଫେରି ଦିନ 4ଟାରେ ସଂଘର ମିଟିଂ କରିଥିଲେ। ଶ୍ରୀ ସାହୁ 23/9/2000 ମସିହାରେ ସଂଘ ରାୟଗଡ଼ାରେ ଆରମ୍ଭ ହୋଇଥିଲା, କିନ୍ତୁ ଦୀର୍ଘ 9 ବର୍ଷ ପରେ ସଂଘ ରେଜିଷ୍ଟ୍ରେସନ ହୋଇଥିଲା। ତାପରେ ମଧ୍ୟ ଚାଲିଥିଲା। 7/3/2022ରେ ସଭାପତି ନନ୍ଦକିଶୋର ଚୌଧୁରୀ ଓ ସମ୍ପାଦକ ସୁଭାଷ ବେହେରାଙ୍କ ଆନୁକୂଲ୍ୟରେ ଏକ ମିଟିଂ ରଖାଯାଇଥିଲା। PWD ଡାକବଙ୍ଗଳାରେ ଉକ୍ତ ମିଟିଂରେ ଶ୍ରୀ ସଞ୍ଜୟ ସୁନାମୁଦି 1 ଲକ୍ଷ ଟଙ୍କା ଅନୁଦାନ ସଂଘର କଲ୍ୟାଣ ମଣ୍ଡପ ପାଇଁ ଦେଇଥିଲେ। ତାପରେ ସମସ୍ତଙ୍କୁ ଆଗ୍ରହ ବଢ଼ିଥିଲା। 7/3/2022 କଲ୍ୟାଣ ମଣ୍ଡପ କାମ ଆରମ୍ଭ ହୋଇଥିଲା। ଶ୍ରୀ ଅଶୋକ ସାହୁ ହନୁମାନ ଗ୍ୟାସ୍ ପିଷ୍ଟିର ସମ୍ମାନରେ 40 ବାଇ 60 ଜାଗା କରିଥିଲେ ଓ 5 ଲକ୍ଷ ଟଙ୍କା ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସେହି ଜାଗାକୁ ଘର ବାଡ଼ି କରି ସଂଘ ନାମରେ ରେଜିଷ୍ଟ୍ରେସନ କରି କଲ୍ୟାଣ ମଣ୍ଡପ କାମ ଆରମ୍ଭ ହୋଇ ଛାତ ଲେବୁଲରେ ପହଞ୍ଚିଛି। ଏବେକୁ ପ୍ରାୟ 9ରୁ 10 ଲକ୍ଷ ଖର୍ଚ୍ଚ ହୋଇସାରିଲାଣି। ସେହିପରି ଆନ୍ଧ୍ରପ୍ରଦେଶର ପୂର୍ବତନ ସଭାପତି ବବଲି ଚୌଧୁରୀ 1 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍ତି। ରାୟଗଡ଼ାରେ ସରକାରୀ କଲ୍ୟାଣ ମଣ୍ଡପ ଦୁଇଟି ଅଛି। ସେ ବି ଗୋଟେ 7,000, ଅନ୍ୟଟି 5,000 ଟଙ୍କାରେ ଭଡ଼ାରେ ଦିଆଯାଇଛି। ସୌଣ୍ଡିକ ସଂଘର ଉଦ୍ଦେଶ୍ୟ ହେଲା ଗରିବ ଲୋକମାନଙ୍କ ପାଇଁ ସୁବିଧାରେ ବିବାହ, ଜନ୍ମଦିନ ଓ କୌଣସି ମିଟିଂ କମ ଖର୍ଚ୍ଚରେ କରିପାରିବେ। ଏହା କହି ପ୍ରଦେଶ କମିଟି ସଭାପତି ଶ୍ରୀ ସାହୁ କହିଥିଲେ। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।